Hello guys, good afternoon and ନମସ୍କାର ଟୁ ଅଲ୍ ଅଫ୍ you. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ କଲର୍ ରିଭଲ୍ୟୁସନ୍ ବିଷୟରେ କିଛି ପଢ଼ିବା, ଇମ୍ପୋର୍ଟାଣ୍ଟ ଦେଖିବା। Okay, colour revolution and related question. ଆଉ ସୋ ଟାଇମ୍ ୱେଷ୍ଟ କରିବାନି, ଫଟାଫଟ କ୍ୱେଶ୍ଚନଟା ଦେଖିନେବା। ଓକେ, ବ୍ଲାକ୍ ରିଭଲ୍ୟୁସନ୍ କାହାକୁ କହନ୍ତି ନା ପେଟ୍ରୋଲିୟମ୍। କାହା ସହିତ ରିଲେଟେଡ୍ ନା ପେଟ୍ରୋଲିୟମ୍ ସହିତ ରିଲେଟେଡ୍। ଓକେ, ବ୍ଲୁ ରିଭଲ୍ୟୁସନ୍ କାହା ସହିତ ରିଲେଟେଡ୍ ନା ଫିସ୍ ସହିତ ରିଲେଟେଡ୍। ଓକେ, ଆଉ ଫାଦର ଅଫ୍ ବ୍ଲୁ ରିଭଲ୍ୟୁସନ୍ କାହାକୁ କୁହାଯାଏ? ଡକ୍ଟର ଅରୁଣ କ୍ରିଷ୍ଣା ଆଣ୍ଡ ହୀରାଲାଲ ଚୌଧୁରୀକୁ। ଓକେ, ବ୍ରାଉନ୍ ରିଭଲ୍ୟୁସନ୍ କାହାକୁ କୁହାଯାଏ? ବ୍ରାଉନ୍ ରିଭଲ୍ୟୁସନ୍ କାହା ସହିତ ରିଲେଟେଡ୍ ନା ଲେଦର ସହିତ ରିଲେଟେଡ୍। ଆଉ ତାହାର father of brown revolution Hiralal Chaudhuri. Next, golden revolution କାହାକୁ କୁହାଯାଏ? ଗୋଲ୍ଡେନ୍ ରିଭଲ୍ୟୁସନ୍ ହର୍ଟିକଲଚରକୁ। ଓକେ, ହର୍ଟିକଲଚର ଆଣ୍ଡ ହନି। ଆଉ ତାର ଫାଦର କାହାକୁ କହନ୍ତି ନା Nripak Tuteja. Okay, Nripak Tuteja father of golden revolution. ଆଚ୍ଛା, ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ କାହାକୁ କୁହାଯାଏ ନା ଜୁଟ୍କୁ ନେଇକି ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ ଆସୋସିଏଟେଡ୍ ଅଛି। Okay, green revolution. Green revolution ଆପଣମାନେ ଜାଣିଥିବେ, food grain. Okay, ever green revolution. ଆଉ ତାର ଫାଦର କିଏ ନା MS Swaminathan. Okay, ଆଚ୍ଛା, ଗ୍ରେ ରିଭଲ୍ୟୁସନ୍ କାହା ସହିତ ଆସୋସିଏଟେଡ୍? ଗ୍ରେ ରିଭଲ୍ୟୁସନ୍ ଫର୍ଟିଲାଇଜେସନ୍ ସହିତ। ଓକେ, ଫର୍ଟିଲାଇଜର ସହିତ grey revolution associated. Pink revolution onion. Okay, onion and prawn ସହିତ। ଦେନ୍ ତାର ଫାଦର କିଏ? Doctor Durgesh Patel. Okay, pink ରିଭଲ୍ୟୁସନର father କିଏ? Doctor Durgesh Patel. Red revolution meat ସହିତ ଆସୋସିଏଟେଡ୍। ଆଉ ତାର ଫାଦର ଅଫ୍ ରେଡ୍ ରିଭଲ୍ୟୁସନ୍ କିଏ? Vishal Tewari. Okay, silver revolution egg and poultry ସହିତ ରିଲେଟେଡ୍ ଅଛି। ଆଉ ତାର ଫାଦର ଅଫ୍ ସିଲଭର ରିଭଲ୍ୟୁସନ୍ କିଏ ନା ଇନ୍ଦିରା ଗାନ୍ଧୀ। ଓକେ, ଇନ୍ଦିରା ଗାନ୍ଧୀ ହେଉଛନ୍ତି ସିଲଭର ରିଭଲ୍ୟୁସନର ଜନକ। ନେକ୍ସଟ ଦେଖିବା। ଓକେ, ସିଲଭର ଫାଇବର ରିଭଲ୍ୟୁସନ୍ କାହା ସହିତ ଜଡ଼ିତ ନା କଟନ ସହିତ। Silver revolution egg and poultry ସହିତ ଜଡ଼ିତ, but silver fibre revolution cotton ସହିତ ଜଡ଼ିତ। ଓକେ, ହ୍ୱାଇଟ୍ ରିଭଲ୍ୟୁସନ୍ ଯାହାକୁ ଅପରେସନ୍ ଫ୍ଲଡ୍ ବୋଲି ମଧ୍ୟ କୁହାଯାଏ। ଓକେ, ସେ କାହା ସହିତ ଜଡ଼ିତ ନା ମିଲ୍କ ଆଣ୍ଡ ଡାଏରୀ ସହିତ। ଓକେ, ଆଉ Doctor Verghese Kurien is the father of white revolution. Okay, ଏଇଟା RI କ୍ୱେଶ୍ଚନରେ, RI ଏକ୍ଜାମରେ ମଧ୍ୟ ଆସିଥିଲା ଏମିତି କ୍ୱେଶ୍ଚନ୍। ଓକେ, ଫାଦର ବିଷୟରେ ପଚାରି ଦେଇଥିଲା। ସୋ ଲାଷ୍ଟ କ୍ୱେଶ୍ଚନ୍ କ'ଣ, ଯେଉଁଟାକି ୟେଲୋ ରିଭଲ୍ୟୁସନ୍। ୟେଲୋ ରିଭଲ୍ୟୁସନ୍ କାହା ସହିତ ଜଡ଼ିତ ନା ଅଏଲ୍ ସିଡ୍ ସହିତ। ଆଉ ତାର ଫାଦର କିଏ ନା ସେମ୍ ପିତ୍ରୋଡ଼ା। ଓକେ, ସେମ୍ ପିତ୍ରୋଡ଼ା। ସୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।